ଆପଣମାନେ ଏଇଟା କଣ ପାଇଁ ଆଦାୟ କରୁଛନ୍ତି?
ହନୁମାନ ମନ୍ଦିର ପାଇଁ।
କୋଉ ହନୁମାନ ମନ୍ଦିର?
କାମାକ୍ଷାନଗର ବଡ଼ ସୁଆଳ ବ୍ୟାଙ୍କ ସାଇଡ୍।
ଆପଣଙ୍କର ରସିଦ କାହିଁ ନାହିଁ?
ରସିଦ ଆଣିବୁ ଆଜ୍ଞା, ଘରେ ଅଛି।
ଏଇଟା କେମିତି ହବ? ହଁ, ଗୋଟେ ମନ୍ଦିର ପ୍ରତିଷ୍ଠାନ ପାଇଁ, ମନ୍ଦିର ପ୍ରତିଷ୍ଠାନ ପାଇଁ ଆପଣ କଲେକ୍ସନ କରିବେ ମନ୍ଦିର ସାମ୍ନାରେ, ରସିଦ କଣ ପାଇଁ ନାହିଁ?
ରସିଦ ଆଣିବୁ ଆପଣ, ଆମେ କଟକର।
ନାଇଁ, ରସିଦ ଆଣି ଆପଣଙ୍କୁ ଦେଖେଇବାକୁ ପଡିବ ନା, ଲୋକ କେମିତି ବିଶ୍ୱାସ କରିବେ?
କଟକର ଦର୍ଜି ସାହିରେ ଆମେ ରହୁଛୁ।
ଆପଣ ଯୋଉଠି ବି ରୁହନ୍ତୁ, କଟକରେ ରହିକି ସମ୍ବଲପୁରରେ ରୁହନ୍ତୁ, ନାଇଁ, ପହଞ୍ଚିବା ଦରକାର ନାହିଁ।
ଆପଣ ଯୋଉଠି କହିବେ ଆମେ ଏଠି
ଆପଣଙ୍କର ରସିଦ କାହିଁ? ଆପଣଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀର ନମ୍ବର ଦରକାର।
ନୂଆ ମନ୍ଦିର ମୁଁ ତିଆରି କରୁଛି ମୋରି ଜାଗାରେ, ମୋ ବୋପା ଜାଗାରେ।
ଆପଣଙ୍କ ବାପା ଜାଗା ହଉ, ଯାହା ଜାଗା ହଉ, ତା ମାନେ ଏମିତି ଜନସାଧାରଣଙ୍କୁ ଆପଣ ଏମିତି କହିବେ ଯେ ମନ୍ଦିର ପ୍ରତିଷ୍ଠା ହଉଛି, ପଇସା ନେବେ? ତିଆରି କରୁଛନ୍ତି, ଆପଣ ଏମିତି ପଇସା ନେବେ?
ଯାହା କଲେକ୍ସନ କରି କରୁଛୁ।
କଲେକ୍ସନ କରୁଛନ୍ତି, ଆପଣଙ୍କ ପାଖରେ ରସିଦ ନାହିଁ, କିଛି ନାହିଁ।
ଆପଣଙ୍କୁ ଆମେ ସନ୍ଧ୍ୟାବେଳକୁ
ଥାନାରୁ ପରମିଶନ ଆଣିଛନ୍ତି ଏମିତି ପଇସା କଲେକ୍ସନ ହଉଛି ବୋଲି?
କିଛି ଆପଣ ସନ୍ଧ୍ୟାବେଳକୁ ଆମେ ଦେଖେଇବୁ।
କଣ ଦେଖେଇବେ?
ଦେଖେଇବୁ, କରିଛୁ ପୁରା ରସିଦ।
ସନ୍ଧ୍ୟା ମାନେ ଏବେ ଛାପି ଦେଇକି ଆଣିବ?
ନାଇଁ, ସାଙ୍ଗେ ସାଙ୍ଗେ ଛାପି ଦେବୁ, ପ୍ରେସ୍ ଛାପି ଦେବୁ।
ଆଉ ପୁଣି ରସିଦ କାହିଁକି ଆଣିନ? ଆରଥରକ ବି ଏମିତି କଲେକ୍ସନ କରୁଥିଲ ତମେ।
ଶନିବାର ଆପଣ ଗାଡ଼ିରେ ଚାଲନ୍ତୁ, ମୁଁ ଆପଣଙ୍କ ଘରୁ ରସିଦ ଆଣିବି, ଆମ ଘରେ ତିଆରି
ନା, ଆପଣ ଘରକୁ କାହିଁକି ଯିବୁ? ଆପଣ ଯୋଉଠି ମନ୍ଦିରକୁ ଆସିବେ, ଆପଣ ପ୍ରୁଫ ସହ ଆସିବେ।
ଆମେ ଥାଳିରେ କଲେକ୍ସନ କରୁଛୁ।
ଥାଳିରେ କଲେକ୍ସନ ଏମିତି ବହୁତ ଠକ ବି କରୁଛନ୍ତି।
ସିଏ ଠକ ହେଇଛି, ଆମେ ଠକ ନାହିଁ।
ଆପଣ ଠକ ନୁହଁ ବୋଲି କଣ ପ୍ରୁଫ ଅଛି?
ଆମେ ଦେଖିବୁ, ପୁରା ଥାନାକୁ ଚାଲନ୍ତୁ।
ଆଁ? ଥାନାକୁ ଯିବ, ରୁହନ୍ତୁ, ମୁଁ IIC କି ଫୋନ କରୁଛି, ଡାକୁଛି, ରୁହନ୍ତୁ।